କେଉଁ ରେଟ୍ରେ ମାଛ ପଡ଼ିଛି। ଜୟ ଜଗନ୍ନାଥ। ମୁଁ ନରେଶ ନାରାୟଣ। ଆଜି ଗୋଟେ ନୂଆ ବ୍ଲଗ୍ କଲି। ଆଉ ଜଣେ ମାଛ ଧରାଳି ଅଛନ୍ତି, ସେ ପୁରୁଣା ଲୋକ। ସେ ଯେତେବେଳେ ଆସିବେ, ଯେମିତିରେ 5 କେଜି, 6 କେଜି, 10 କେଜିର ପୋହଳା ଯେକୌଣସି ମାଛ ପଡ଼ିଥିବ, ସେ ନେଇକି ଯାଆନ୍ତି। ୟାଙ୍କ ନାଁ ହେଉଛି ଲଇଖଣ ମଉସା। ପୁରୁଣା ଲୋକ। ୟାଙ୍କର ଯେଉଁ ଜାଲଟା, ଖେପା ଜାଲଟା ସବୁଠୁ ବଡ଼ ଜାଲଟା ଥାଏ। ସେ ଜାଲ କେହି ଟେକି ପାରନ୍ତିନି। ଆଉ ବହୁତ ଡେଙ୍ଗା ଲୋକଟି, ବିରାଟ ବଡ଼ ଡେଙ୍ଗା ଲୋକ। ସେଇ ହିସାବରେ ଜାଲ, ସେ ସେଇ ହିସାବରେ ମାଛ ବି ତାଙ୍କର ପଡ଼ନ୍ତି। ଆଜି ରବିବାର, ମଉସା ଆସିଛନ୍ତି ମାଛ ମାରିବା ପାଇଁ। କେଉଁ ରେଟ୍ରେ ଦେଖ ପୋହଳା ପଡ଼ିଛି, ମାନେ ବଡ଼ ପୋହଳା, ଖାସି ପୋହଳା ତ। ମଉସାଙ୍କ ମନ ଆଜି ନିହାତି ଖୁସି ଥିବ। ହାଣ୍ଡିରେ ପୁରା ଟୋଟାଲି ମାନେ ଭରା ହେଇଗଲାଣି, ବୋଧେ 10 କେଜିର ମାଛ ପାଖାପାଖି ଯେତିକି ଧରିଛନ୍ତି ଆଉ ଅଛି। ପାଲୁ କାଠିଆ ପୋହଳା ତ, ଯେଉଁ କହନ୍ତିନି କାଠିଆ ପୋହଳା, ସେଇ କାଠିଆ ପୋହଳା। ଆଉ ମଉସାଙ୍କ ଘର ବି ସେଇ ପଣସପାଟଣା। ୟାଙ୍କ ନାଁ ହେଉଛି ଲଇଖଣ ମଉସା। ମୁଁ ମୋ ଛୁଆଟି ଦିନୁ ମୁଁ ଦେଖି ଆସୁଛି, ମାନେ 40-45 ମୋର ଯେବେ ହେତୁ ପାଇଲା ମୋତେ, ମୁଁ ଦେଖି ଆସୁଛି ତାଙ୍କୁ। ବହୁତ ପୁରୁଣା ଲୋକଟିଏ। ସେ ଆସିବେ, ନଈକି ଆସିବେ ମାନେ ମାଛ ଯେମିତି ହେଲେ 5 କେଜି, 10 କେଜି ସେ ନେବାଟା ସାରା। ଆଉ ବି ଜଣେ ଅଛନ୍ତି ପୁରୁଣା ଲୋକ, ତାଙ୍କ ନାଁ ହେଉଛି ନୀଳ। ଆମେ ତାଙ୍କୁ ନୀଳ ମଉସା ବୋଲି ଡାକୁ। ସେ ଆଜିକାଲି କାହିଁ ଆସୁନାହାନ୍ତି, କେବଳ ଲକ୍ଷ୍ମଣ ମଉସା ଆସନ୍ତି। ଆଉ ଜଣେ ମୁଁ ଆଗରୁ ଯେଉଁ ଦେଖେଇଥିଲି ରଘୁଆ ଭାଇ, ଏଇ ସେଠି ସେ ଧରୁଛନ୍ତି ଜାଲ, ସେପଟକୁ ସେ ନେଇଛନ୍ତି, ପୁରା ବହୁତ ଦୂରରେ ଅଛନ୍ତି। ଜୟ ଜଗନ୍ନାଥ। ଇଏ ହେଉଛନ୍ତି ଆମର ନୀଳ ମଉସା, ନରେଶ ନାରାୟଣ।